ତ୍ୱମେବ ଧାତା ସଚରାଚରସ୍ୟ ତ୍ୱମେବ ପିତା ଭୁବନତ୍ରୟସ୍ୟ ଅଜ୍ଞାନହର୍ତା ଜଗତଖିଳସ୍ୟ ପାତୁ ନଃ ଦେବ ମହିମଣ୍ଡଳସ୍ୟ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ତ୍ରାହି ମାଂ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ୍ୟ ମାଂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ତ୍ରାହି ମାಂ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ତ୍ରାହି ମାಂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ତ୍ରାହି ମାଂ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ୍ୟ ମାଂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ତ୍ରାହି ମାಂ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ।
ଜୟ ମହାବାହୁ ଜୟ ମହାବାହୁ ଜୟ ମହାବାହୁ ନମୋ ନମଃ।
ଜୟ ମହାବାହୁ ଜୟ ମହାବାହୁ ଜୟ ମହାବାହୁ ନମୋ ନମଃ।
ଜୟ ମହାବାହୁ ଜୟ ମହାବାହୁ ଜୟ ମହାବାହୁ ଶରଣಂ।
ଜୟ ମହାବାହୁ ଜୟ ମହାବାହୁ ଜୟ ମହାବାହୁ ଶରଣ।
ଆହା ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ତ୍ରାହି ମାଂ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ୍ୟ ମାଂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ତ୍ରାହି ମାಂ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ପରମ ଆରାଧ୍ୟ ମମ ଇଷ୍ଟ ଦେବ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର, ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଜଳକା ମହାପୁରୁଷ ବାବା ବୈକୁଣ୍ଠନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବଜୀଉ ସୁଭଦ୍ରିକା ମାୟା ସୁଦର୍ଶନ ମହାରାଜଙ୍କର ପାଦପଦ୍ମ ତଳେ ଏ ସେବକର ଅନନ୍ତ କୋଟି ବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କରି ଆରମ୍ଭ କରୁଛି ଭକ୍ତ ଭଗବାନଙ୍କର ଦିବ୍ୟ କଥା। ତ ଭକ୍ତର ପ୍ରାଣ ଯଦି ଭଗବାନ ହୁଅନ୍ତି, ତାହେଲେ ଭଗବାନଙ୍କ ପ୍ରାଣ ହେଉଛନ୍ତି କିଏ? ସ୍ୱୟଂ ନିଜେ ଭକ୍ତ। ତ ସେଥିପାଇଁ ଆମ ଉତ୍କଳୀୟ ସାଧୁସନ୍ଥମାନେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। କ'ଣ କହୁଛନ୍ତି? ଭକ୍ତ ମୋର ପ୍ରାଣ, ମୁଁ ଭକତ ପ୍ରାଣ।
ଭକ୍ତ ମୋର ପ୍ରାଣ, ମୁଁ ଭକତ ପ୍ରାଣ।
ଆହା ଭକ୍ତ ମୋର ପ୍ରାଣ, ମୁଁ ଭକତ ପ୍ରାଣ।
ଭକ୍ତ ମୋର ପ୍ରାଣ, ମୁଁ ଭକତ ପ୍ରାଣ।
ଆହା ଭକ୍ତର କଷଣ ମୋ ବୁକୁରେ ବାଣ।
ଭକ୍ତର କଷଣ ମୋ ବୁକୁରେ ବାଣ।
ଆହା ଭକ୍ତର କଷଣ ମୋ ବୁକୁରେ ବାଣ।
ଭକ୍ତର କଷଣ ମୋ ବୁକୁରେ ବାଣ।
ମୁଁ ଯେ ଭକତ ବାନ୍ଧବ ହରି, ହାତ ଟେକି ସଦା ଅନାଇ ରହିଛି। ହାତ ଟେକି ସଦା
ଅନାଇ ରହିଛି।
ଆସନେ ବିକଳ କରି, ମୁଁ ଯେ ଭକତ ବାନ୍ଧବ ହରି ପ୍ରଭୁ ହେ, ଭକତ ବାନ୍ଧବ ହରି ପ୍ରଭୁ ହେ,
ଭକତ ବାନ୍ଧବ ହରି।
ବୋଲେ ଭକ୍ତ ବତ୍ସଳ ଭଗବାନ କି ତ ସନ୍ଥ କହୁଛନ୍ତି ଭକ୍ତ ମୋର ପ୍ରାଣ, ମୁଁ ଭକତ ପ୍ରାଣ।
ଜୟ।
ଭକ୍ତବନ୍ଧୁ, ଭଗବାନଙ୍କ ପ୍ରାଣ ହେଉଛନ୍ତି ଭକ୍ତ, ଆଉ ଭକ୍ତଙ୍କ ପ୍ରାଣ ହେଉଛନ୍ତି ଭଗବାନ। ତ ଭକ୍ତର କଷଣ ମୋ ବୁକୁରେ ବାଣ। ଭକ୍ତର ଯେଉଁ କଷଣ, ଭକ୍ତର ଯେଉଁ ଦୁଃଖ, ଭକ୍ତର ଯେଉଁ କଷ୍ଟ ମୋ ବୁକୁରେ ବାଣ ଭଳି ମୋତେ ଆଘାତ କରିଥାଏ। ଭଗବାନ ସ୍ୱୟଂ ନିଜେ ଏ କଥା କହୁଛନ୍ତି। ତ ମୁଁ ଯେ ଭକତ ବାନ୍ଧବ ହରି, ସେ ଭଗବାନ ହେଉଛନ୍ତି ଭକତ ବାନ୍ଧବ। ତ ସେଇଥିପାଇଁ ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ ମଧ୍ୟ ତାଙ୍କର ଭାଗବତରେ କହୁଛନ୍ତି, ସଂସାରେ ଅଛି ମୁହିଁ ଛନ୍ଦି, ମୋ ଭକ୍ତ ମତେ ପାରେ ବାନ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ତ ଭାଗବତ ହେଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ।
ଜୟ।
ଭଗବାନ କହୁଛନ୍ତି ସଂସାରେ ଅଛି ମୁହିଁ ଛନ୍ଦି, ମୋ ଭକତ ପାରେ ମୋତେ ବାନ୍ଧି। ଏ ସଂସାର ଭିତରେ ମୁଁ ସବୁଠି ଛନ୍ଦିକିରି ଅଛି।
ଏକା ଜଣେ ମୋତେ ବାନ୍ଧିପାରେ। କିଏ ବାନ୍ଧିପାରେ? ମୋ ଭକ୍ତ। ତ ସେମିତି ଗୋଟିଏ ଭକ୍ତଙ୍କର କଥା ଆମେ ଆଜିର ଏ ଅଧ୍ୟାୟରେ ଆଲୋଚନା କରିବା, କଳିଯୁଗର କଥା। କଳିଯୁଗରେ ଯେତେବେଳେ ଶଙ୍କରାଚାର୍ଯ୍ୟ ଚାରି ପ୍ରକାର ଧାମକୁ ପ୍ରତିଷ୍ଠା କଲେ, ଆମେ ଶଙ୍କରାଚାର୍ଯ୍ୟଙ୍କର କଥା ଆଲୋଚନା କଲାବେଳକୁ ଶୁଣିଥିଲେ ଚାରି ଧାମ ହେଲା ବଦ୍ରିଧାମ ଏବଂ ରାମେଶ୍ୱର, ଦ୍ୱାରକା ଆଉ ଗୋଟେ ପୁରୁଷୋତ୍ତମ ଧାମ। ଚାରି ପ୍ରକାର ଧାମ ମଧ୍ୟରୁ ଆପଣ ତିନି ଧାମରେ ନାମରେ ମୁକ୍ତି, ଆଉ ପୁରୁଷୋତ୍ତମ ଧାମରେ ଧାମରେ ମୁକ୍ତି। ସବୁଠି ନାମରେ, କିନ୍ତୁ ଏଠି ଧାମରେ। ତ ଏଇ ଧାମ, ଏଇ କ୍ଷେତ୍ର, ଯେଉଁ କ୍ଷେତ୍ରରେ କି ଗୋଟେ କାଉଟେ ମଧ୍ୟ ମୁକ୍ତି ପାଇଥିଲା, ତିର୍ଯକ ଜନ୍ମରେ ଜନ୍ମ ହୋଇଥିବା ଗୋଟେ କାକ, ବ୍ରହ୍ମା ସନ୍ଦେହରେ ପଡ଼ି ଆସିଲେ, ଭଗବାନ ମଧ୍ୟ କହିଲେ ପୃଥିବ୍ୟାଂ ଗୋପିତଂ ସ୍ଥାନଂ ତବ ଚାପି ସୁଦୁର୍ଲଭ ଦେବ ଦୁର୍ଲଭ ଏ ତୀର୍ଥ। ତ ଏଇ ଯେଉଁ ତୀର୍ଥ, ଏଇ ଯେଉଁ ପୁରୁଷୋତ୍ତମ ନାମ ମଧ୍ୟ କ୍ଷେତ୍ର, ଏଇ କ୍ଷେତ୍ର ନିକଟରେ ଜଣେ ମହାନ ଭକ୍ତ ଥିଲେ, ନିଷ୍ଠାପର ଭକ୍ତ ଥିଲେ, ଆଉ ଜଣେ ମହାନ ଭକ୍ତ ଥିଲେ ଯେ, କିନ୍ତୁ ତାଙ୍କ ଜୀବନରେ କ'ଣ କ'ଣ ସବୁ ଅଲୌକିକ ଘଟଣା ଘଟିଥିଲା ସେସବୁ ସମ୍ବନ୍ଧରେ ଆଜିର ଆଲୋଚ୍ୟ ବିଷୟ। ସେ ଭକ୍ତ କେହି ନୁହନ୍ତି, ସେଇ ଭକ୍ତ ହେଉଛନ୍ତି ଶ୍ରୀ ଭକ୍ତ ଚରିତାମୃତ ଗ୍ରନ୍ଥର ଜଣେ ଭକ୍ତ। କାରଣ ଭକ୍ତ ଅନେକ ସବୁ ଗ୍ରନ୍ଥରେ ଅଛନ୍ତି, ବହୁତ ସାଧକମାନେ, ବହୁତ ଭକ୍ତମାନେ ଅନେକ ସବୁ ଗ୍ରନ୍ଥମାନଙ୍କରେ, ଅନେକ ଶାସ୍ତ୍ରମାନଙ୍କରେ ଅଛନ୍ତି। ଇଏ ସେମିତି ସ୍ୱାମୀ ରାମସୁଖ ଦାସ ମହାରାଜଙ୍କ ଦ୍ୱାରା ରଚିତ ହୋଇଥିବା ଗୋଟେ ଗ୍ରନ୍ଥରେ ସେ ଭକ୍ତ ଅଛନ୍ତି, ଯେଉଁ ଭକ୍ତ କି ସଦାସର୍ବଦା ସାଧୁ ସଙ୍ଗ କରିବାରେ ନିଜ ଜନ୍ମ ଜୀବନକୁ ସାର୍ଥକ କରୁଥିଲେ, କେବଳ ସାଧୁ ସଙ୍ଗ କରୁଥିଲେ। ତ ତାହେଲେ ଆପଣ କହିବେ ସେ ଭକ୍ତଙ୍କ ନାଁ କ'ଣ? ସେ ଭକ୍ତଙ୍କ ନାଁ ହେଉଛି ପ୍ରସାଦ ନିଷ୍ଠ ରାଜା। ତ ପ୍ରସାଦ ନିଷ୍ଠ ରାଜା ଜଣେ ମହାନ ଭକ୍ତ ଥିଲେ। ଜୀବନ ସାରା ସେ କେବଳ ସାଧୁ ସଙ୍ଗ କରିକି ହିଁ ଦିନକୁ ବିତେଇ ଦେଉଥିଲେ। ତ କାରଣ ସାଧୁ ସଙ୍ଗ ବିନା ଭଗବାନଙ୍କୁ ଉପଲବ୍ଧି କରିବା ଅସମ୍ଭବ, ଏଇଟା ସେ ବିଶ୍ୱାସ କରିଥିଲେ। କିନ୍ତୁ ସାଧୁ ସଙ୍ଗ କରିକି ବି ସେ କ'ଣ କରୁଥିଲେ? କୁସଙ୍ଗରେ ଲିପ୍ତ ହେଇକି ଥିଲେ। ସାଧୁ ସଙ୍ଗ ସିନା କରୁଥିଲେ, କିନ୍ତୁ କୁସଙ୍ଗରେ ଥିଲେ। ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ତ ସାଧୁ ସଙ୍ଗ ସେ କରିକି ମଧ୍ୟ କୁସଙ୍ଗ କରୁଥିଲେ। କୁସଙ୍ଗରେ ସେ କ'ଣ କରୁଥିଲେ ନା, କୁସଙ୍ଗରେ ସେ ଜୁଆ ଖେଳରେ ବ୍ୟସ୍ତ ଥିଲେ। ତ ଯେହେତୁ ଏମିତି ଗୋଟେ ପାପ ସେ କରୁଥିଲେ, କିନ୍ତୁ ପାପ କଲେ ମଧ୍ୟ ତାଙ୍କର ଗୋଟିଏ ଜିନିଷ ଅତି ପ୍ରିୟ, ଭାରି ଭଲ ପାଆନ୍ତି, କ'ଣ ନା ପ୍ରସାଦ। ସେଇଥିପାଇଁ ତାଙ୍କ ନାଁ ପ୍ରସାଦ ନିଷ୍ଠ। ପ୍ରସାଦ ବୋଇଲେ ସେମିତି ପ୍ରସାଦ ନୁହେଁ, ମହାପ୍ରସାଦ। ଯେହେତୁ ସେ ଶ୍ରୀକ୍ଷେତ୍ରରେ ନିବାସ କରୁଥିଲେ, ସେ ଭାରି ମହାପ୍ରସାଦ ପାଇବା ପାଇଁ ବହୁତ ଭଲ ପାଉଥିଲେ, ଆଉ ମହାପ୍ରସାଦ ପାଇଁ ଅତିଶୟ ବ୍ୟାକୁଳ ହୋଇପଡ଼ୁଥିଲେ। କାରଣ ମହାପ୍ରସାଦ, ଆମେ ମହାପ୍ରସାଦର ମହିମା ମଧ୍ୟ ଆଲୋଚନା କରିଥିଲେ ରଘୁରକ୍ଷିତଙ୍କର କଥା ଆଲୋଚନା କଲାବେଳକୁ। ତ ମହାପ୍ରସାଦ ଯେଉଁଠି ତିଆରି ହେଉଛି ସେଇ ସ୍ଥାନର ନାମ ହେଉଛନ୍ତି ଅଗ୍ନିକୋଣରେ ଥିବା ରୋଷଶାଳା ବା ଯାହାକୁ ପାକଶାଳା ବୋଲି କୁହାଯାଏ। ଅନେକ ସୁଆର ମହାସୁଆର ମାନେ ସେଇଠି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ରୋଷେଇ କରି ମହାପ୍ରଭୁଙ୍କୁ ପ୍ରଦାନ କରନ୍ତି, ନୈବେଦ୍ୟ ଦିଅନ୍ତି, କୈବଲ୍ୟ ଦିଅନ୍ତି, ମହାପ୍ରସାଦ ଦିଅନ୍ତି। ଆଉ କେମିତି ନୈବେଦ୍ୟରୁ କୈବଲ୍ୟ, କେମିତି କୈବଲ୍ୟରୁ ପ୍ରସାଦ, କେମିତି ପ୍ରସାଦରୁ ମହାପ୍ରସାଦ ହୁଏ, ଆମେ ମଧ୍ୟ ତାର କ୍ରମ ଶୁଣିଥିଲେ ରଘୁରକ୍ଷିତଙ୍କର କଥା ଆଲୋଚନା କଲାବେଳକୁ। ତ ବିଶ୍ୱର ସର୍ବବୃହତ ରସଶାଳା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ଧାମରେ। ସମୁଦାୟ ଏ ରସଶାଳାରେ କିଏ କିଏ କୁହନ୍ତି 742 ଗୋଟି ଚୁଲି, କିନ୍ତୁ ବାସ୍ତବରେ ଚୁଲା ସଂଖ୍ୟା ହେଉଛନ୍ତି 240 ଗୋଟି ଚୁଲା। ଏବଂ ତନ୍ମଧ୍ୟରୁ କିଛି କିଛି ଚୁଲା ମଧ୍ୟ କିଛି କିଛି ମଠ ଦେଇଛନ୍ତି, ଏବଂ ସେଇ ମଠ ଦେଇଥିବା ଚୁଲା ଗୁଡ଼ିକରେ ମହାପ୍ରଭୁଙ୍କର ପ୍ରସାଦ ମାନେ ତିଆରି ହୋଇଥାଏ, ମହାପ୍ରଭୁଙ୍କୁ ନୈବେଦ୍ୟ ଭାବରେ ଅର୍ପଣ କରାଯାଏ। ତ ଏଇ ରସଶାଳା ଭିତରକୁ ଆମେ ପ୍ରବେଶ କରିପାରିବା ନାହିଁ। ଯେମିତି ଧରାଯାଉ ଆମେ କାହା ଘରକୁ ଗୋଟେ ଅତିଥି ହେଇକି ଯିବା, ଜଣେ ଆମକୁ ଅତିଥି ରୂପରେ ନିମନ୍ତ୍ରଣ କଲେ, ଆମେ କ'ଣ ଯାଇକି ରସଶାଳା ଭିତରେ ପ୍ରବେଶ କରିବା? ତାଙ୍କ ରୋଷେଇ ଘର ଭିତରେ ପ୍ରବେଶ କରିବା? କେବେ ପ୍ରବେଶ କରିପାରିବା ନାହିଁ। ତ ସେଇଥିପାଇଁ ଯେଉଁଟା ଆମ ଉତ୍କଳୀୟ ସଂସ୍କୃତିରେ ନିୟମ ନାହିଁ, ଆଉ ତା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କେମିତି ହେବ? ହେଇପାରିବ ନାହିଁ। ତ ସେଇଥିପାଇଁ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ଜଗନ୍ନାଥ ଭାରି ଭୋଜନ ପ୍ରିୟ, ବହୁତ ଖାଇଲା ବାଲା ଠାକୁର ମହାପ୍ରଭୁ ଜଗନ୍ନାଥ ଭାରି ଖାଆନ୍ତି। ତ ଯେହେତୁ ମହାପ୍ରଭୁ ଜଗନ୍ନାଥ ଖାଇଲା ବାଲା ଠାକୁର, ତାଙ୍କ ପାଖରେ ଭୋଗ ଅର୍ପଣ କଲାବେଳକୁ ସେ ସତରେ ବି ଭୋଗ ପାଆନ୍ତି, ସତରେ ବି ସେ ପ୍ରସାଦ ପାଆନ୍ତି, ମହାପ୍ରସାଦକୁ ଭୁଞ୍ଜନ୍ତି। ତ ଏଇ ଯେଉଁ ମହାପ୍ରସାଦ ତିଆରି ହୁଏ ରସଶାଳାରେ ତିଆରି ହୁଏ, ଏବଂ ଏଇ ରସଶାଳାକୁ ରକ୍ଷା କରନ୍ତି କି ଜଣେ ମା।
ସେ ମାଙ୍କ ନାଁ କ'ଣ ନା ଦକ୍ଷିଣ କାଳୀ। ଆମେ ଦେଖୁଛେ ପୁରୁଷୋତ୍ତମ ଧାମକୁ, ଆମେ ଯାହା ବି କିଛି ଦେଖୁଛେ ସବୁଥିରେ ଟିକେ ମୁଖ୍ୟ ଭୂମିକା ଆଜ୍ଞା ମାଙ୍କର ରହୁଛି। କାରଣ ମା ବିନା ଜଗତରେ କିଏ ସାହା ଭରସା ଆମକୁ ହେବେ ନାହିଁ, ମା ବିନା କିଏ ବି ଆମ ପାଇଁ ସାହା ଭରସା ହେବେ ନାହିଁ। ସେଥିପାଇଁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଗାରେ ବାଇଆ ମନ ମା ନାମକୁ, ଓ ଗାରେ
ଗାରେ ବାଇଆ ମନ ମା ନାମକୁ,
ଗାରେ ବାଇଆ ମନ ମା ନାମକୁ,
ଗାରେ ବାଇଆ ମନ ମା ନାମକୁ।
ଆହା ଅଭିନ ରୂପରେ ଚିନ୍ତ,
ଅଭିନ୍ନ ରୂପରେ ଚିନ୍ତ,
ଆହା ଅଭିନ ରୂପରେ ଚିନ୍ତ,
ଅଭିନ୍ନ ରୂପରେ ଚିନ୍ତ।
ଶ୍ୟାମ ଶ୍ୟାମାକୁ ଗାରେ ବାଇଆ ମନ ମା ନାମକୁ, ଓ ଗାରେ।
ଗାରେ ବାଇଆ ମନ ମା ନାମକୁ, ଗାରେ ବାଇଆ ମନ ମା ନାମକୁ।
ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ
ଏଠି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହିଲେ, ଗାରେ ବାଇଆ ମନ ମା ନାମକୁ, ମା ନାମକୁ ହିଁ ତୁ ଗା। ତ ସେଥିପାଇଁ ଅଗ୍ନିକୋଣ ବା ରୋଷଶାଳାକୁ ଯିଏ ରକ୍ଷା କରନ୍ତି ସେ ହେଉଛନ୍ତି ମା ଦକ୍ଷିଣ କାଳୀ। କାରଣ ମା ଦକ୍ଷିଣ କାଳୀ ହେଉଛନ୍ତି ଶକ୍ତିର ପ୍ରତୀକ। ମା ଦକ୍ଷିଣ କାଳୀ ଯେତେବେଳେ କୃପା କରିଦିଅନ୍ତି, ସୁଆର ମହାସ୍ୱାରଙ୍କ ଭିତରେ ଶକ୍ତି ପଳେଇ ଆସେ। କାରଣ 56 ପ୍ରକାରର ଭୋଗ କରିବେ, 60 ପଉଟି ଭୋଗ ମହାପ୍ରଭୁଙ୍କ ପାଖରେ ଲଗେଇବେ, ଶକ୍ତିର ଏକାନ୍ତ ଆବଶ୍ୟକ ଅଛି ନା। ତ ଶକ୍ତି କିଏ ଦେବେ? ମା ଦକ୍ଷିଣ କାଳୀ। କେମିତି ଶକ୍ତି ଆସିବ ମାଙ୍କର? ନା ମାଙ୍କର ସିନ୍ଦୁର ଲଗେଇଦେଲେ। ସେଥିପାଇଁ ସୁଆର ମହାସ୍ୱର ମାନେ ଯେତେବେଳେ ରସଶାଳାରେ ରୋଷେଇ କରନ୍ତି, ସେତେବେଳେ ସେମାନେ ନା ହନୁମାନଙ୍କର, ନା ଜଗନ୍ନାଥଙ୍କର, ନା କୃଷ୍ଣଙ୍କର କାହାର ବି ତିଲକ ସେ ପରିଧାନ କରନ୍ତି ନାହିଁ। କେବଳ ମା ଦକ୍ଷିଣ କାଳୀଙ୍କର ସିନ୍ଦୁର ସେ ପରିଧାନ କରିକି ଯାଆନ୍ତି ଏବଂ ରୋଷଶାଳାରେ ରୋଷେଇ କରିକି ଆସନ୍ତି। ଆଉ ସେଇଥିପାଇଁ ସେମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ, ମହାପ୍ରଭୁଙ୍କର ମହାପ୍ରସାଦକୁ ନିର୍ମାଣ କରିବା ପୂର୍ବରୁ, ପ୍ରସ୍ତୁତ କରିବା ପୂର୍ବରୁ ସେଇମାନେ ପ୍ରଥମେ ଆଗେ ପେଟେ ଖାଇକି ଯାଆନ୍ତି। କାହିଁକି ନା ଏତେ ଭୋଗ ରଚନା କରିବେ କାଳେ ଲାଳସା ବଢ଼ିଯିବ। ଯେହେତୁ ମହାପ୍ରଭୁଙ୍କର ଅନେକ ପ୍ରସାଦ ହେଉଛି, ଅତ୍ୟନ୍ତ ଅମୃତମୟ ପ୍ରସାଦ, କାରଣ ଏ ପ୍ରସାଦକୁ ସ୍ୱୟଂ ନିଜେ ମା ଲକ୍ଷ୍ମୀ ହିଁ ତିଆରି କରୁଛନ୍ତି। ସେଥିପାଇଁ ସ୍କନ୍ଦ ପୁରାଣ ଅତି ଉଦାତ୍ତ କଣ୍ଠରେ ଉଦ୍ଘୋଷଣା କଲେ, ସର୍ବପାପ ବିନିର୍ମୁକ୍ତ ଶୁଦ୍ଧାନ୍ତ କରଣ ନରଃ ସଶୁଦ୍ଧଂ ବୈଷ୍ଣବଂ ସ୍ଥାନଂ କ୍ରମାଣ ୟାତି ନଂଶୟଃ। ବୋଲେ ଜଗନ୍ନାଥ ମହାପ୍ରଭୁ କି। ତ ସମସ୍ତ ପାପର ବା ସମସ୍ତ ପାପର ମୁକ୍ତ ହେବା ପାଇଁ କ'ଣ କରିବା ପାଇଁ ପଡ଼ିବ?
ଜୟ।
ସର୍ବ ପାପ ବିନିର୍ମୁକ୍ତ। ପ୍ରତ୍ୟେକଟି ପାପର ମୁକ୍ତ ହେବା ପାଇଁ, ପ୍ରତ୍ୟେକଟି ପାପକୁ ଧ୍ୱଂସ କରିବା ପାଇଁ, ବିଧ୍ୱଂସ କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ବୈଷ୍ଣବାଗ୍ନିରେ ପ୍ରସ୍ତୁତ ହେଉଥିବା ମହାପ୍ରସାଦକୁ ପାଇଲେ କ'ଣ ହବ ନା ଆମେ ସ୍ୱୟଂ ନିଜେ ଏ ମହାପ୍ରସାଦକୁ ପାଇଲେ ବିଷ୍ଣୁ ଲୋକ ଗମନ କରିବା, ବିଷ୍ଣୁ ଲୋକ ଯାଇ ଭଗବାନଙ୍କର ସେବା କରିବା, ଭଗବାନଙ୍କର ସେବା କରି ଆମ ଜନ୍ମ ଜୀବନକୁ ସାର୍ଥକ କରିବା। କାରଣ ଏକାଦଶୀରେ ମଧ୍ୟ ମହାପ୍ରଭୁଙ୍କ ମହାପ୍ରସାଦ ମାନେ ପାଇଲେ ଅସୁବିଧା ନାହିଁ, କାରଣ ମହାପ୍ରସାଦରେ କିଛି ବାଛ ବିଚାର ନାହିଁ। ମହାପ୍ରସାଦ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁଠି ପାଇଲେ ମହାପ୍ରଭୁ ଜଗନ୍ନାଥ ଖୁସି ହେବେ, ମହାପ୍ରଭୁ ଆନନ୍ଦିତ ହେବେ। ତ ସେଇଥିପାଇଁ ଏଇ ଅଗ୍ନିକୋଣରେ ଯେହେତୁ ରସଶାଳା, ଏ ଅଗ୍ନିକୋଣକୁ ମା ଦକ୍ଷିଣକାଳୀ ରସଶାଳାକୁ ରକ୍ଷା କରୁଛନ୍ତି, ରସ ଗଣେଶ ମଧ୍ୟ ଅଛନ୍ତି, ଏବଂ ଏଇ ଅଗ୍ନିକୋଣକୁ ଯେ ରକ୍ଷା କରୁଛନ୍ତି ସେ କିଏ? ଅଗ୍ନିକୋଣରେ ମଙ୍ଗଳା, ପଶ୍ଚିମେ ବିମଳା, ବାୟୁ କୋଣରେ ଅଛନ୍ତି ଯେ ସର୍ବମଙ୍ଗଳା।
ବାୟୁ କୋଣରେ ଅଛନ୍ତି ଯେ ସର୍ବମଙ୍ଗଳା, ବାୟୁ କୋଣରେ ଅଛନ୍ତି ଯେ ସର୍ବମଙ୍ଗଳା।
ବୋଲେ ଭକ୍ତବତ୍ସଲ ଭଗବାନ କି।
ଜୟ।
ଅଗ୍ନିକୋଣରେ ଅଛନ୍ତି ମଙ୍ଗଳା, ଯୋଉ ମଙ୍ଗଳା କି ରୋଷଶାଳାକୁ ରକ୍ଷା ଦଉଛନ୍ତି। ତ ହଠାତ୍ ରାଜା କ'ଣ କରୁଛନ୍ତି, ପଶା ଖେଳୁ ଖେଳୁ ଜଣେ ପୂଜାରୀ ଆସି ମହାପ୍ରସାଦ ନେଇକିରି ପହଞ୍ଚିଲେ ଏବଂ କହିଲେ, ବାବା ମହାପ୍ରସାଦ ଟିକେ ନିଅ। ଏଇ ସମୟରେ ଇଏ କ'ଣ କଲେ, ମହାପ୍ରସାଦକୁ ବାମ ହାତରେ ଛୁଇଁଦେଲେ, ବାମ ହାତରେ ସ୍ପର୍ଶ କରିଦେଲେ, ଯାହାକି ମହାପ୍ରସାଦ ଗୋଟେ ବଡ଼ ଅପମାନ। ମହାପ୍ରସାଦକୁ ଆମେ ଅପମାନ କଲେ ବୋଲି ଜଗନ୍ନାଥକୁ ଅପମାନ କଲେ। ଆଉ ଯିଏ ମହାପ୍ରସାଦକୁ ଅପମାନ କରେ ଜଗନ୍ନାଥଙ୍କ ପ୍ରତି ସଦୟ ହୁଅନ୍ତି ନାହିଁ। ଆଉ ମହାପ୍ରଭୁ ସଦୟ ନହେଲେ କ'ଣ ଜ୍ଞାନ ଉଦୟ ହବ? କାରଣ ଭାଗବତରେ ଜଗନ୍ନାଥ ଦାସ କହୁଛନ୍ତି, ମୁଁ ଯାକୁ ହୁଆଇ ଜ୍ଞାନତା ହୃଦୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭାଗବତ ଭଗବାନ କି। ତ ମୁଁ ଯାକୁ ହୋଇ ସଦୟ ଜ୍ଞାନ ତାର ହୃଦୟରୁ ଉଦୟ।
ଜୟ
ମୁଁ ଯାହାକୁ ସଦୟ ହୋଇପଡ଼େ ଜ୍ଞାନ ତା ହୃଦୟରୁ ହିଁ ଉଦୟ ହୋଇଯାଏ। ତ ଯଦି ଭଗବାନ ସଦୟ ନ ହେବେ ତାହେଲେ ଜ୍ଞାନ କେମିତି ଉଦୟ ହେବ? ଇଏ ଯେମିତି ବାଁ ପଟେ ମହାପ୍ରସାଦକୁ ହାତ ମାରିଦେଲେ ମାନେ ଜଘନ୍ୟ ପାପ, ଯାହା ଅତି ଭୁଲ ଯାକୁ କୁହନ୍ତି। ଆରେ ମହାପ୍ରସାଦ, ମହାପ୍ରଭୁ ଜଗନ୍ନାଥ ଯେଉଁ ମହାପ୍ରସାଦକୁ ଅତ୍ୟନ୍ତ ଆନନ୍ଦରେ ପ୍ରାପ୍ତ କରୁଛନ୍ତି, ମହାପ୍ରଭୁ ଜଗନ୍ନାଥ ଯେଉଁ ମହାପ୍ରସାଦକୁ ଅତି ଆନନ୍ଦରେ ପାଉଛନ୍ତି, ମହାପ୍ରଭୁ ଜଗନ୍ନାଥ ଯେଉଁ ମହାପ୍ରସାଦକୁ ଅତି ଆନନ୍ଦରେ ପାଇ ସେ ଆନନ୍ଦିତ ହେଉଛନ୍ତି, ତତ୍ସହିତ ଏଇ ଯେଉଁ ପ୍ରସାଦକୁ ଆମେ ଲକ୍ଷ୍ୟ କରୁଛେ, ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ, ଯେଉଁ ମହାପ୍ରସାଦକୁ ମା ଲକ୍ଷ୍ମୀ ସ୍ୱୟଂ ନିଜେ ପ୍ରସ୍ତୁତ କରୁଛନ୍ତି, ତାହେଲେ ସେ ମହାପ୍ରସାଦର ମହିମା କିପରି ଆଉ ମହାପ୍ରସାଦକୁ କେମିତି ଅବମାନ କଲେ? ପୁଣି ୟାଙ୍କ ନାଁ ହେଲା ପ୍ରସାଦ ନିଷ୍ଠ। ଏସବୁ ହେଲା କୁସଙ୍ଗର ପରିଣାମ। ଯଦି ଆମେ କୁସଙ୍ଗ କରିବା ଆମେ ଏଇ ଅବସ୍ଥାରେ ପହଞ୍ଚିବା। ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ
ତ କୁସଙ୍ଗ କଲେ ଆମେ ଏମିତି ଅବସ୍ଥାରେ ପଡ଼ିବା ଯେମିତି ପ୍ରସାଦ ନିଷ୍ଠ ଅବସ୍ଥାରେ ପଡ଼ିଛନ୍ତି। ପ୍ରସାଦ ନିଷ୍ଠ ଯେତେବେଳେ ବି ଭଗବାନଙ୍କୁ ପ୍ରସାଦ ଦିଅନ୍ତି, ତୁଳସୀ ଦେଇ ଭଗବାନଙ୍କୁ ପ୍ରଦାନ କରନ୍ତି, ତାପରେ ଯାଇ ପ୍ରସାଦ ପାଆନ୍ତି। କିନ୍ତୁ ହଠାତ୍ ସେ ଏମିତି ତା ଭିତରେ ମଜିକି ରହିଛନ୍ତି ଯେ ମହାପ୍ରସାଦକୁ ମଧ୍ୟ ସେ ଭୁଲିଗଲେ, ଯାହାକୁ ଅତି ଭଲ ପାଉଥିଲେ। ଏ କୁସଙ୍ଗର ପରିଣାମ। କୁସଙ୍ଗକୁ ଧୀରେ ଧୀରେ ଛାଡ଼ି ଦିଅନ୍ତୁ, ଉତ୍ତମ ସାଧୁ ସନ୍ଥମାନଙ୍କ ସହିତ ସଙ୍ଗ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ବ୍ରହ୍ମ ଦର୍ଶନର ସୂତ୍ର ଆପଣମାନଙ୍କୁ ମିଳିଯିବ। ଅଥବା ଆପଣମାନଙ୍କୁ ବ୍ରହ୍ମ ଦର୍ଶନର ମାନେ ସୂତ୍ର ମିଳିପାରିବ ନାହିଁ, ଆପଣମାନେ ଭଗବାନଙ୍କୁ ଦର୍ଶନ କରିପାରିବେ ନାହିଁ। ଏତିକି ଆହୁରି ସାଧୁ ସଙ୍ଗ କରିଥିଲେ ସେ ଆହୁରି ପୁଣ୍ୟ ଫଳ ପାଇଥାନ୍ତେ, କିନ୍ତୁ ଏମିତି କୁସଙ୍ଗ କରି ପଶା ଖେଳୁଥିଲେ ବୋଲି ତାଙ୍କର ଆଉ ଧ୍ୟାନ ରହିଲାନି, ସେ ପଶା ଖେଳରେ ହିଁ ତାଙ୍କର ଧ୍ୟାନ ଅଛି। ଏସବୁରେ ପୂଜାରୀ କହିଲେ, ଆରେ ମହାପ୍ରସାଦ, ମହାପ୍ରସାଦ ହେଉଛି ଦେବ ଦୁର୍ଲଭ। କାରଣ ଦେଖିଥିବେ ଯେଉଁମାନେ ପୁରୀ ମନ୍ଦିରକୁ ଯାଇଥିବେ, ଜଣେ ସେବକ ସବୁ ଝାଞ୍ଜ ବଜାନ୍ତି। ଏ ଝାଞ୍ଜ କାହିଁ ବାଜେ କହିଲେ, ସବୁ ଦେବତାମାନେ ଚାତକ ଭଳି ରହିଥାନ୍ତି, କେତେବେଳେ ଟିକେ ମହାପ୍ରଭୁଙ୍କର ମହାପ୍ରସାଦ ଆସିବ, ଆମେ ଟିକେ ତାକୁ ପାଇ ଆନନ୍ଦିତ ହବୁ। ଦେବତାମାନେ ଯାହାକୁ ଚାତକ ପରି ଚାଇ ଅଛନ୍ତି, ଆମେ ସାଧାରଣ ମଣିଷ, ଆମେ କିଏ ମହାପ୍ରସାଦକୁ ଅବମାନନା କରିବା? ଆଉ ଯିଏ ମହାପ୍ରସାଦକୁ ଅବମାନନା କରେ ସିଏ ଏମିତି ଅବସ୍ଥାରେ ପଡ଼େ। କେମିତି ନା ପ୍ରସାଦ ନିଷ୍ଠଙ୍କ ଭଳିଆ। ଏବଂ ତତ୍ପରେ ଖେଳ ସରିଲା ପରେ ସିଏ ମନେ ମନେ ଚିନ୍ତା କଲେ ଯେ କ'ଣ ଗୋଟେ ମୁଁ ଭୁଲ କରିଛି, କ'ଣ ଗୋଟେ ପାପ କର୍ମ କରିଛି, କ'ଣ ଗୋଟେ ନିନ୍ଦନୀୟ କର୍ମ କରିଛି। ଯେଉଁ ପାପ କର୍ମ, ଯେଉଁ ନିନ୍ଦନୀୟ କର୍ମ ମୋତେ ବହୁତ କଷ୍ଟ ଦେବ, ବହୁତ ଦୁଃଖ ଦେବ, ବହୁତ ଯନ୍ତ୍ରଣା ଦେବ, ତାହେଲେ ମୁଁ କ'ଣ କରିବି? ତ ଏଇଥିପାଇଁ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ସ୍ୱୟଂ ନିଜେ ମହାପ୍ରସାଦ ଯିଏ, ଏ ମହାପ୍ରସାଦ ମଧ୍ୟ ସିଏ। ଜଗନ୍ନାଥ ଯିଏ, ମହାପ୍ରସାଦ ସିଏ। ଜଗନ୍ନାଥ ମହାପ୍ରସାଦଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଆଉ ମହାପ୍ରସାଦକୁ ଅପମାନ କରିଛନ୍ତି ବୋଲି ସେ ଜାଣିପାରିଲେ ଏବଂ ପ୍ରାୟଶ୍ଚିତ କଲେ ଯେ ମୁଁ କେମିତି କରିବି। ଆରେ ଯେଉଁ ମହାପ୍ରସାଦକୁ ଦେବଦୁର୍ଲଭ, ସେ ଦେବଦୁର୍ଲଭ ମହାପ୍ରସାଦ ମୁଁ ତାଙ୍କୁ ଯଦି ଏମିତି ଅପମାନ କରିବି, ତାହେଲେ ତ ମୁଁ ଭକ୍ତ ହେଇପାରିବି ନାହିଁ, ମୁଁ ତ ଗୋଟେ ଭଲ ମଣିଷ ହେଇପାରିବି ନାହିଁ, ମୋ ପାଖରେ ତ କିଛି ସଦ୍ଗୁଣ ରହିବ ନାହିଁ, ସବୁ ଜାଗା ବଦଗୁଣ ରହିବ, ମୁଁ କ'ଣ କରିବି? ଆଉ ଯେତେବେଳେ ପ୍ରସାଦ ନିଷ୍ଠ ଏଇ କଥାକୁ ଚିନ୍ତା କଲେ, ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦକୁ ନିନ୍ଦା କରିଥିବାର କଥାକୁ ବାରମ୍ବାର ଚିନ୍ତା କଲେ, ତାଙ୍କ ମନ ଅତିଶୟ ବ୍ୟାକୁଳ ହୋଇପଡ଼ିଲା। ସେ ଜାଣିପାରିଲେନି ମୁଁ କ'ଣ କରିବି ଆଉ ମୁଁ କ'ଣ କରୁଛି। କାରଣ ଗୋଟେ ଭୁଲ କଲେ ଆମକୁ ଭାରି ବାଧା ଦିଏ, ହେ ମୁଁ ବଡ଼ ଭୁଲ କରିଦେଲି, ସବୁ ଲୋକ ଜାଣିଲେ କ'ଣ ହେବ, ମୋର ଅପମାନ ହେଇଯିବ, ତାହେଲେ ମୁଁ କ'ଣ କରିବି? ଭୁଲଟା ତ ଭୁଲ ସବୁବେଳେ। ଭାଗବତରେ କୁହାଗଲା ଦଣ୍ଡିବା ଶକ୍ତି ଯାର ଥାଏ ସେ ପୁଣି କ୍ଷମା ଆଚରଇ। କ'ଣ ଦଣ୍ଡ ମିଳିବ? ଭୁଲ କରିଛି ତ ତାହେଲେ କ'ଣ କରିବି? ପାପ କର୍ମ କରିଛି ତ ତାହେଲେ କ'ଣ କରିବି? ମନେ ମନେ ଭକ୍ତ ପ୍ରସାଦ ନିଷ୍ଠ ଚିନ୍ତା କରୁଛନ୍ତି, ସ୍ମରଣ କରୁଛନ୍ତି, ଭାବୁଛନ୍ତି ଯେ ଯାହା ତାଙ୍କରି କୃପା ହେବ, ଯାହା ତାଙ୍କରି କରୁଣା ହେବ, ତାହା ହିଁ ହେବ। ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଗୟତେ ଗିରିಂ ୟତ୍କୃପାତ ତମହ ବନ୍ଦେ ପରମାନନ୍ଦ ମାଧବಂ। ଯେ ମୂକକୁ ମଧ୍ୟ ବାଚାଳ କରିପାରନ୍ତି, ବାଚାଳକୁ ମଧ୍ୟ ମୂକ କରିପାରନ୍ତି, ସେ ସବୁକିଛି କରିପାରନ୍ତି। ସେ ହେଉଛନ୍ତି ପରମାତ୍ମା, ସେ ହେଉଛନ୍ତି ଭଗବାନ। ତ ଭକ୍ତ ପ୍ରସାଦନିଷ୍ଠ ଦୁଇ ହାତ ଯୋଡ଼ି ଭଗବାନଙ୍କୁ ମାଗିଲେ। କ'ଣ ମାଗିଲେ? କୃଷ୍ଣ କେଶବ ହେ ଗୁହାରି ଶୁଣିବା ହେଉ।
କୃଷ୍ଣ କେଶବ ହେ ଗୁହାରି ଶୁଣିମା ହେଉ।
କୃଷ୍ଣ କେଶବ ହେ ଗୁହାରି ଶୁଣିବା ହେଉ।
କୃଷ୍ଣ କେଶବ ହେ ଗୁହାରି ଶୁଣିମା ହେଉ।
ଅନାଥ ହୋଇ ମୁଁ ଭାସି ଯାଉଅଛି।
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 ତୁମ ପରି ନାଥ ଥାଉ ଥାଉ।
କୃଷ୍ଣ କେଶବ ହେ ଗୁହାରି ଶୁଣିମା ହେଉ। କୃଷ୍ଣ କେଶବ ହେ ଗୁହାରି ଶୁଣିମା ହେଉ।
ବୋଲେ ଭକ୍ତ ବତ୍ସଲ ଭଗବାନ କି ତ ଭଗବାନଙ୍କୁ ଦୁଃଖ ଜଣାଉଛନ୍ତି।
ଜୟ।
ତାପରେ କ'ଣ ହେଲା? ପ୍ରସାଦନିଷ୍ଠ କିଭଳି ଭାବରେ ଭଗବତ ଉପଲବ୍ଧି କଲେ, ତାହା ଏ ଅଧ୍ୟାୟ ନୁହେଁ, ଆସନ୍ତା ଅଧ୍ୟାୟକୁ ଶ୍ରବଣ କରିବା। ଆଜି ସମୟ ହେଇଯାଇଛି। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ବୋଲରେ ମନ ବୋଲରେ ହରି ହରି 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 ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି
ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।